ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
Audio Jungle.
ସୁବର୍ଣ୍ଣପୁର ଜିଲ୍ଲା ଅଖିଳ ଭାରତୀୟ ମାରୱାଡ଼ି ଯୁବାମଞ୍ଚ ସହଯୋଗରେ ମାଓବାଦୀ ଯୁବାମଞ୍ଚ ସୋନପୁର ଶାଖା ପକ୍ଷରୁ ଆସନ୍ତା 29 ତାରିଖ ଗୁରୁବାର ଦିନ ଏକ ମାଗଣା କ୍ୟାନ୍ସର ଚିହ୍ନଟ ଓ ସଚେତନତା ଶିବିର ଅନୁଷ୍ଠିତ ହେବ। ସୋନପୁର ସ୍ଥାନୀୟ ଅଗ୍ରସେନ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଅଛି। ସ୍ଥାନୀୟ ଅଗ୍ରସେନ ଭବନ, ମାଓବାଦୀ ଧର୍ମଶାଳା, ଭଗବତୀ ପ୍ଲଟଠାରେ ହେବାକୁ ଥିବା ଏହି ଶିବିରରେ ରକ୍ତ ଶର୍କରା, ହେମୋଗ୍ଲୋବିନ୍, CA 115 ଆଦି ପରୀକ୍ଷା ମାଗଣାରେ କରାଯିବା ସହ ମୁଖ ଗହ୍ୱର, କଣ୍ଠ କର୍କଟ ସହ ବିଭିନ୍ନ କ୍ୟାନ୍ସର ରୋଗର ଚିହ୍ନଟକରଣ ମଧ୍ୟ କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଅଛି। ଏହି ସାମ୍ବାଦିକ ସମ୍ମିଳନୀରେ ମାଓବାଦୀ ଯୁବାମଞ୍ଚ ସୋନପୁର ଜିଲ୍ଲା ଶାଖାର ସଭାପତି ମନୋଜ ଅଗ୍ରୱାଲ, ସମ୍ପାଦକ ଅମିତ ଅଗ୍ରୱାଲଙ୍କ ସହିତ ଯୁବାମଞ୍ଚର ଅନେକ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।